ଦ୍ୱିତୀୟ ଥର ପାଇଁ କରୋନା ମହାମାରୀ ଇଉରୋପକୁ ଫେରିଛି। ବର୍ତମାନ ଇଉରୋପ ୟୁନିୟନ ଗୁରୁତ୍ୱପୂର୍ଣ୍ଣ ଦେଶମାନଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଚେତାବନୀ ଦେଇ କହିଛନ୍ତି ଯେ ଇଉରୋପ ଏବେ କୋଭିଡ-୧୯ ମହାମାରୀର ସୁନାମି ଆଡ଼କୁ ଗତି କରୁଛି। କହିବାକୁ ଗଲେ ଯେଉଁଠାରେ କି କରୋନା ନୂଆ ମାମଲା ହଠାତ୍ ବୃଦ୍ଧି ଘଟିଛି। ଇଉରୋପ, ବ୍ରିଟେନ, ଫ୍ରାନ୍ସ, ନେଦରଲ୍ୟାଣ୍ଡ ଓ ଜର୍ମାନୀରେ ଗତ କିଛି ଦିନ ମଧ୍ୟରେ ପୁଣି ଥରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ପରେ ବର୍ତମାନ ଲକଡାଉନ ଲାଗୁ କରାଯାଇଛି। ବେଲଜିୟମର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ବର୍ତମାନ ତାଙ୍କ ଦେଶରେ କରୋନାର ସୁନାମି ଆସିଛି। ଆମେ ୟୁରୋପର ସବୁଠାରୁ ଅଧିକ କରୋନା ପ୍ରଭାବିତ ଅଞ୍ଚଳ ମଧ୍ୟରେ ଅଛୁ। ଆମେ ଏକ ସୁନାମିକୁ ସମ୍ମୁଖୀନ ହେବାକୁ ଯାଉଛୁ, ଯାହା ଆମ ନିକଟରେ ପହଞ୍ଚି ସାରିଲାଣି। ବର୍ତମାନ ଆମ ଦେଶରେ ଯାହା ଘଟିବ ତାହାକୁ ନିୟନ୍ତ୍ରଣ କରିବାରେ ଆମେ ଅସମର୍ଥ ହେବୁ। ବେଲଜିୟମରେ ଗତ ସପ୍ତାହରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ରୋଗୀଙ୍କ ସଂଖ୍ୟା 100% ବୃଦ୍ଧି ପାଇଛି। ଗତ ସୋମବାରଠାରୁ ସରକାର ସମସ୍ତ ବାର୍ ଏବଂ ରେଷ୍ଟୁରାଣ୍ଟ ବନ୍ଦ କରିଦେଇଛନ୍ତି। ଏଥିସହ ଦେଶରେ ମଧ୍ୟ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଯଦି ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗୀଙ୍କ ସଂଖ୍ୟା ଏହିପରି ବଢ଼ିବ, ତେବେ ଆମକୁ ଅଣକୋଭିଡ ରୋଗୀଙ୍କ ଚିକିତ୍ସାକୁ ସ୍ଥଗିତ ରଖିବାକୁ ପଡ଼ିବ, ଯାହା ଅତ୍ୟନ୍ତ ବିପଜ୍ଜନକ ଅଟେ। ବର୍ତମାନ ବେଲଜିୟମରେ 2,22,253 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି, ଯାହା ଏକ ସପ୍ତାହରେ ଦ୍ୱିଗୁଣିତ ହୋଇଛି। ବେଲଜିୟମ ବ୍ୟତୀତ ଇଟାଲୀ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛି। ସମସ୍ତ ବାର୍ ଆଣ୍ଡ ରେଷ୍ଟୁରାଣ୍ଟକୁ ସରକାର ବନ୍ଦ କରିଛନ୍ତି। ଚଳିତ ଗ୍ରୀଷ୍ମ ଋତୁରେ କରୋନା ଇଟାଲୀରେ ତାଣ୍ଡବ ରଚିଥିଲା। ଗତ ସପ୍ତାହରେ ଫ୍ରାନ୍ସର ପ୍ୟାରିସ୍ ସମେତ 9ଟି ସହରରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯାଇଛି। ଅନ୍ୟପଟେ ସୁଇଜରଲ୍ୟାଣ୍ଡ ସ୍ୱାସ୍ଥ୍ୟମନ୍ତ୍ରୀ ଆଲେନ୍ ବୁସେଟ୍ କହିଛନ୍ତି ଯେ ସେ କେବେ ଭାବିନଥିଲେ କରୋନା ଭାଇରସ ଏତେ ଶକ୍ତିଶାଳୀ ବୋଲି। Bureau report, Konark news.